ଭାଇ, ବନ୍ଦେ ମାତରମ।
ବନ୍ଦେ ମାତରମ ଭାଇ।
ଭାଇ, ଯାଜପୁର ଜିଲ୍ଲା କୁଆଖିଆ ଶାଖା ସମ୍ପାଦକ ରଞ୍ଜନ କୁମାର ବେହେରା କହୁଥିଲି।
ହଁ ରଞ୍ଜନ ଭାଇ, କୁହନ୍ତୁ। ନମସ୍ତେ ଭାଇ।
ନମସ୍ତେ ଭାଇ, ବନ୍ଦେ ମାତରମ।
ଆଜ୍ଞା।
ନିରଜ ଭାଇ ବି ଲାଇନରେ ଅଛନ୍ତି, ଟିକେ କଥା ଲାଗିବା।
ହଁ, କୁହନ୍ତୁ ନିରଜ ଭାଇ, କୁହନ୍ତୁ।
ଆପଣ ଯେଉଁ ବ୍ୟକ୍ତି
ନିରଜ ଭାଇ, ଚକ୍ରଧର ଭାଇ ଲାଇନକୁ ଆସିଲେ।
ତାଙ୍କୁ ଡାକିଲେ ଆସ ବୋଇଲେ। ହ୍ୟାଲୋ।
ହଁ ନିରଜ ଭାଇ, ନମସ୍କାର, କୁହନ୍ତୁ ଭାଇ।
ନମସ୍କାର ଚକ୍ରଧର ଭାଇ।
ଆଜ୍ଞା।
ଆପଣ କଣ ଗୋଟେ କହିଲେ ମୁଁ ବୁଝିପାରିଲିନି।
କୋଉ କଥା କହିଲେ?
ସେ ତଳ ଭାଇ ଯୋଉ ବୋଇଲ, ମତେ ଯୋଉ କହିଲେ, ନିରଜ ଭାଇ କହିଲ ଇଏ ଏକୁଟିଆ ଘାଣ୍ଟି ଦଉଛନ୍ତି ବୋଲେ କଣ ସେଟା ମୁଁ ବୁଝି
ମୁଁ ତମକୁ ପ୍ରଶଂସା କଲି ଭାଇ, ଅନଲାଇନ ରେ ଆମେ ଯେତିକି ସଂଘ ଅଛି ମୁଁ
ସେଟା ମୁଁ ବୁଝିଲି।
ବରଗଡ ଶାଖାରେ ଆପଣ ଯୋଉ ପଦରେ ଅଛନ୍ତି, ଆପଣ ମୋଟର ସାଇକେଲ ସଂଘରେ ଯୋଉ ରେଟ ରେ ବଢି ଚାଲିଲେନି, ଆପଣଙ୍କ ଶତ୍ରୁ ନାହାନ୍ତି କି ଆପଣଙ୍କ ଗାଁରେ? ସେଥିପାଇଁ ସିଏ ସେଥିପାଇଁ ରାଲିଟା ଷ୍ଟାର୍ଟିଂ କଲେ। ମୋ ଇଚ୍ଛା, ମୁଁ ଯେତିକି ମାନେ ମୋ ହିସାବରେ କହୁଛି, ମାନେ ସେ ବାଲା ପଦ ପାଇଲା ମୋ ଓଡିଶା ମୋଟର ସଂଘରେ, ଆମେ କାହିଁ ପଦ ପାଇବୁନି? ଗୋଟେ ଲୋକ ତ ଆକୁ ସେଟିଂ କରି ବଠେଇଛି ନା, ମାନେ ଆସୁଛନ୍ତି ରାଲି କରିକି, ସେ ଲୋକଟାକୁ ଚାପିବା ପାଇଁ ଆପଣଙ୍କୁ ମୁଁ ସେଥିପାଇଁ କହିଲି। ମୁଁ କହିଲି ଆପଣ ଯୋଉ ଯାଦବ ଭାଇ ଆମ ଶାଖାରେ
ପରଦିନ ଝମଲା ହେଇଛି ଆମର ଏଠି।
ଆଜ୍ଞା।
ପରଦିନ ଝମଲା ହେଲା ତାଙ୍କର ଆମର।
ହଁ, ମୁଁ ସେଇଥିପାଇଁ ମୁଁ କହିଲି ମୋ ଭାଇ ମୋର
ୟୁନିୟନ ଅଫିସ ଆଗରୁ ଗଲେ ଆମେ ତାଙ୍କୁ ଅଟକାଇ ଦେଇକି ପୁରା ମାନେ ଯୋଉ ଭଳିଆ ବେଜତି କଲୁ, ଯୋଉ ଭଳିଆ ଭାଇ ତାଙ୍କ ଦେହରେ ଯଦି ରକ୍ତ ଥାନ୍ତା, ଆପଣ ଜାଣିନାହାନ୍ତି କେମିତି ହେଇଥିଲା ଯେ ଆମେ ପୁରା 50ଟା ବାଡି ଏମିତି ଲାଇନ କରିକି।
ଆରେ ମୁଁ ଜାଣିଛି ଯାଦବ ଭାଇ ବ୍ଲଡ ପୁରା ହିଟ୍, ସିଏ ବଡଗଡ ଶାଖାରେ ଘାଣ୍ଟୁଛି। ଇଏ ସା ହିଂସାରେ ସହି ପାରୁନାହାନ୍ତି ବୋଲି ଇଏ ଡ୍ରାଇଭରକୁ ଡାକିକିରି ମିଟିଂ କଲେ ଭୁବନେଶ୍ୱରରେ ଏ ନାଁ ପାଇବେ।
ଆପଣ ଶୁଣନ୍ତୁ, ଯେତେବେଳେ ତାଙ୍କର ରେଲି ଯୋଉଠି ମାଇକ୍ ଫାଇକ୍ ବାଜୁଥିଲା, ଆମର ଟୋକା ଗୋଟେ ବୋଲେରୋରେ ଗଲେ ଆଉ ସବୁ ବାଡି ଧରିକି ଗଲେ, 10ଟା ଟୋକା ଗଲେ ଆଉ ବାଡି ବୁଡା ସେଠି ଦେଖେଇଦେଲେ। ଯେତେବେଳେ ସେ ମାଇକ୍ ଫାଇକ୍ ବନ୍ଦ କରିଦେଲେ ଆଉ ଆନାଉନ୍ସ କଲେ କି ଯିଏ ଯୋଉ ପିଲା ଯୁଆଡେ ଯାହା ବି କହିବ, କିଏ ପାଟି ଖୋଲିବନି, ମୁଣ୍ଡ ନଇକି ସିଧା ଯିବ, ଆମେ ଆମର କାମ କରିବାର ଅଛି, ଆଉ କିଛି ଦରକାର ନାହିଁ, କାହା ସହିତ କଥା ବି ହେବନି ବୋଲି କହିଲେ। ଆମ ଅଫିସ ସାମ୍ନାକୁ ଯେତେବେଳେ ଗଲେ ଆମେ ଅଟକେଇ ଦେଲୁ, 10 ମିନିଟ ଉପରେ ଅଟକେଇ ଦେଲେ। ଆମ ସବୁ ପିଲା ଆର ପଟୁ ଏପଟୁ। ଶୁଣ, ସେମାନେ ଯେତେବେଳେ ଦାବି ପତ୍ର ଦେବା ଆଗରୁ ଆମେ ଅଲରେଡି ଯାଇକି ଦାବି ପତ୍ର ଦେଇଦେଲୁ।
ଆଜ୍ଞା ହଁ ବା, ମୁଁ ସେଥିପାଇଁ ବା ମୁଁ କହିଲି ଯାଦବ ଭାଇ ଯାହା କହିବ ସେଟା କରେ, ମାନେ ଲୋକର କ୍ୱାଲିଫିକେସନ ଇଏ ଚକ୍ରଧର ନାୟକ ଦେଖିଲେ ଜାଣିପାରିବ। ମୁଁ ସଂସ୍ଥା ଚଲାଉଛି, ରାବା କରୁଛି, ମୁଁ ଜାଣିନାହିଁ। ତେଣୁ ମୁଁ ସେଥିପାଇଁ ଯାଦବ ଭାଇ ହିଂସାରେ ଇଏ ଶଳା ହୁଅନ୍ତି ଏମିତି। ତେଣୁ ଯାଦବ ଭାଇ
ଶୁଣନ୍ତୁ, ୟା ପରେ ପରେ ପ୍ରେସ ମିଟ୍ ସରିଲା ପରେ ଆମେ ଯୋଉ ଆସେମ୍ବଲି ଯେତେବେଳେ ବସିବ, ଆମେ ଗୋଟେ ଢଙ୍ଗରେ କରିବା ନା। ଆମେ ସରକାର ସହିତ ଆମେ ବାରମ୍ବାର ବାରମ୍ବାର ଦାବି ପତ୍ର ଦେଲା ପରେ ବି ଶୁଣୁନି। ଆଚ୍ଛା, ଇଏ ଯୋଉ ଏବେ ନେଇଯିବ, ଏଠି ଲାଠି ଚାର୍ଜ ହେବାଟା ସୁନିଶ୍ଚିତ।
ମାଡ ଖାଇବେ ଯାଦବ ଭାଇ, ମାଡ ଖାଇବେ।
ହେଲା କିଏ ଜାଣିପାରିଲେନି, ସଡନ ପହଞ୍ଚିଗଲେ 29 ତାରିଖ ବୋଲି ପଶିଗଲେ ଭିତରକୁ, ଏଟା ପ୍ରେସ ମିଟ୍ କରିଦେଇଛନ୍ତି।
ଯାଦବ ଭାଇ, ଆଉ ଗୋଟେ କଥା କହିଛି, ଯଦି ମଲ୍ଲିକ ସାର୍ ଆଜି କହିଥାନ୍ତେ, ଯଦି ତମେ ଯଦି କହିଥାନ୍ତ, ମୁଁ ତ କାହାକୁ ଆଗ ପଛ ବିଚାର କରେନି, ମାନେ ସେ ମଙ୍ଗୁଳି, କଟକ ମଙ୍ଗୁଳି ଡେଇବେନି, ତାଙ୍କ ଗାଡି ରାଲି ମାନେ ଭୁବନେଶ୍ୱରରେ ପହଞ୍ଚି ପାରିବେନି, ସେଇ ବାଟ ବି ଅଛି, ସେମିତି ବି ଗ୍ୟାଙ୍ଗ ଆମର ଅଛନ୍ତି।
କଟକ ପଶିବେ, କଟକ ପଶିବେ, କଟକରେ ଲାଠିଚାର୍ଜ କରିବେନି। ଇଏ କାଠଯୋଡି ବ୍ରିଜ ଯେମିତି ପାର ହେବେ ସେଠୁ ଲାଠିଚାର୍ଜ ଆରମ୍ଭ ହେଇଯିବ।
ସେତିକି ଯଦି ଆପଣଙ୍କର ଯଦି ଅଛି ଖାତା ଖତିଆନି, ଆପଣ ସେୟା କରନ୍ତୁ, ସେ ଖାଇକି ଯାଆନ୍ତୁ।
କରିବା କଣ ପାଇଁ? ଆମେ କରିବା କଣ ପାଇଁ? ସେମାନେ ଭୁବନେଶ୍ୱର ହୋ ହଲ୍ଲା କଲେ, ତୁମେ ଜାଣିନ? ଆରେ ନବୀନ ନିବାସକୁ ଇଏ ମନ୍ତ୍ରୀ ରାଜନୀତି ପାର୍ଟି ଯଦି ଇଏ ତ ଅଧା ଲୋକ ଯାଉଛନ୍ତି, ଇଏ ତ 5 ଗୁଣା ପଳେଇଯିବେ। ଯେତେବେଳେ ଭୁବନେଶ୍ୱର ଜାମ୍ ହେଇଯିବ, ଛାଡିବ କି ସିଏ? ସେଥର ଜାଣି ପାରିଲାନି, ଇଲେକ୍ସନ ଥିଲା ବୋଲି କିଛି କଲାନି।
ଯାଦବ ଭାଇ, ମୁଁ ପିନରେ ପକେଇଥାନ୍ତି, ମୁଁ ଭାବିଥିଲି ଯାନ୍ତି, ମୁଁ ଯେ ରାଲି ସେମାନେ କରୁଛନ୍ତି, ମୁଁ ପିନରେ କହିଥାନ୍ତି, ଆପଣ ସମସ୍ତଙ୍କୁ କହିଥାନ୍ତି ଯେ ମୁଁ କିଛି କହିଲିନି, କାହିଁକି ନା ଆପଣ ମାନେ ପଦ ଅଧିକାରୀ ସବୁ ଅଛନ୍ତି।
ମିଟିଂ ବସିଥିଲୁ, ତାଙ୍କୁ ପୁରା ଲଙ୍ଗଳା, ଅଧା ଲଙ୍ଗଳା କରିଥିଲି। ପୁରା ଲଙ୍ଗଳା କରିବା ପାଇଁ ଯେତେବେଳେ ଗଲି, ଆମ ବଡ ଭାଇ ଗୋଟେକୁ ନେଇକି ଯାଇଥିଲୁ। ବଡ ଭାଇ ବୋଇଲେ, ମୁଁ ଜାଣିଛି ଭାଇ, ତୁ ୟାଙ୍କୁ ଲଙ୍ଗଳା କରିବୁ, ତୁ ଟିକେ ରହିଯା, ଆଉ ଯାହା ହେଇଛି ହେଇଛି, ଛାଡ, ଆଉ କିଛି କହନି ବୋଲି ମତେ ମନା କରିଦେଲେ। ଆରେ ସଂଘ କଣ କାହାକୁ ପଚାରିଲେ ଆନ୍ସର ଦେଇପାରୁନି।
ଆଜ୍ଞା।
ଷ୍ଟାଣ୍ଡ ସଂଘ କଣ କାହାକୁ ପଚାରିଲେ ତାଙ୍କର ରେଜିଷ୍ଟ୍ରେସନ ଜଣା ନାହିଁ।
ଯାଦବ ଭାଇ, ମୁଁ କଣ୍ଡିସନ ଯାଦବ ବାବୁ, ମୁଁ
କିଏ ଅଛି ଜାଣିନାହାନ୍ତି। କରୁଛନ୍ତି ଖାଲି ଫେସବୁକ୍, ହ୍ୱାଟ୍ସଆପ ଭାଇରାଲ।
ହଁ ଯାଦବ ଭାଇ, ମୁଁ ବି ଏଇଠି କଣ୍ଡିସନ ଭାବିଥିଲି, ମୁଁ ଡିସିସନ ନେଇଛି ଯେ ଯଦି ପାରାଦୀପ ମାର୍କେଟରେ ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଯୋଉ ମହାସଂଘ ସବୁ ଅଛନ୍ତି, ଯଦି ଆଜି ମିଟିଂରେ ପ୍ରେସ ଯଦି ମଲ୍ଲିକ ସାହେବ କହିଥାନ୍ତେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପ ଶାଖା ଯୋଉ ଆସୁଛନ୍ତି ମହାସଂଘ ଡ୍ରାଇଭର, ଯଦି 18 ବାଙ୍କି ଦୋଛକି ଡେଇବେ, ମୁଁ ବାଡି ସମସ୍ତଙ୍କୁ ବାଡିଥାନ୍ତି, କାହିଁକି ନା ଆଜି ମିଟିଂରେ କିଛି ହେଲାନି।
କହିଦଉଛି ଭାଇ, ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ଚକ୍ରଧର ଭାଇ କହିଦେବାକୁ ଚାହୁଁଛି, ଆଜି ଯୋଉ ଭଳିଆ ମୁଁ କାମ କରୁଛି ଏଇ ଓଡିଶା ମୋଟର ଚାଳକ ସଂଘରେ।
Thank you ୟାର, thank you Chakradhar, thank you କହୁଛି ମାନେ ସବୁଠୁ ଓକେ।
ଶୁଣନ୍ତୁ ସାର୍, ମୁଁ କଣ କହିବାକୁ ଆପଣଙ୍କୁ ଚାହୁଁଛି ସେ ଜିନିଷଟା ଶୁଣିଯାଆନ୍ତୁ। ମୁଁ 4-5 ବର୍ଷ ତଳରୁ ମୁଁ ଯୋଡି ହେଇଛି, 3-4 ବର୍ଷ ତଳରୁ ଯୋଡି ହେଇଛି।
ଆଜ୍ଞା।
ମୁଁ ଗୋଟେ ଶାଖାର ସଦସ୍ୟ ଥିଲି।
ହଁ ହଁ।
ସଦସ୍ୟରୁ ମୁଁ ଭଲ କାମ କରିପାରିବି କଣ ମୋର ଦେଖିଥିବେ, ତାପରେ ମତେ
ହଁ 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 ସାର୍, ହଁ ନିହାତି ଭାଇ।
ଜିଲ୍ଲାର ଯେତେବେଳେ ମୁଁ ଦାୟିତ୍ୱ ନେଲି, ମୁଁ ଯାହା ବି କାମ କଲି, ମୁଁ ଏବେ ଭଲ କାମ କରୁଛି। ଯଦି ସଂଘ ପାଇଁ କାମ କରିପାରୁଛି, ଆଜି ଜିଲ୍ଲାରୁ ମତେ ରାଜ୍ୟକୁ ବି ନେଇପାରିବେ ଯଦି ଭଲ କାମ କରିବି।
ହଁ ହଁ ନିହାତି ନିହାତି welcome କରିବୁ ଆମେ।
ଏଇ ଜିନିଷ ମୁଁ ଜଣେଇ ଦେବାକୁ ଚାହୁଁଛି, ସେ ଯେତେବେଳେ ସହେଲାରେ ଶାଖାରେ ଥିଲା ମେମ୍ବର, ସେ ମୋ ଭଳିଆ ଯଦି କାମ କରିଥିଲେ ଜିଲ୍ଲାରୁ ସେ ବି ରାଜ୍ୟ ସଭାପତି ହେଇପାରିଥାନ୍ତା।
ହେଇତା ଭଗବାନ ଘୋଡାକୁ ଶିଙ୍ଗ ଦେଇନାହାନ୍ତି ବା।
ନା, ସେ କଣ ପାଇଁ କଲାନି? କାହିଁକି ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଲା ନାହିଁ, ସେ ଅଲଗା ସଂଗଠନ କଲା। ଏବେ 8 ମାସ ହେଲା ଗାଡି ଚଲଉନି। ଗୋଟେ ଫୋନ ହଉଛି, ବହୁତ ବାରମ୍ବାର ଫୋନ ହଉଛି ଭାଇ, ଟିକେ।
ହଁ ଭାଇ, thank you ଭାଇ। ଯାଦବ ଭାଇ, ତମ ସାଙ୍ଗେ କଥା ହେଇ ବହୁତ ଖୁସି ଲାଗିଲା ଭାଇ। ଅନଲାଇନରେ କଥା ହେଇଥିଲି, ଫେସ୍ ଟୁ ଫେସ୍ ମୁଁ ଫୋନରେ କଥା ହେଲି, ମତେ ଯାଦବ ଭାଇ ମୋ ସାଙ୍ଗେ କଥା ହେଲା, ମତେ ଭଲ ଲାଗିଲା ଭାଇ। ତ ଫ୍ରେଣ୍ଡ ମୁଁ, ତମେ ଯେମିତି ନା ମୁଁ ସେମିତି ଫାଳିକିଆ ରାଜା। ରଖୁଛି ଭାଇ।
ନାଇଁ, ମୁଁ କହିଲି ଭାଇ କଣ କି ଧୀରଜ ଭାଇ।
ହଁ।
ହଁ ଭାଇ, କୁହ।
ଧୀରଜ ଭାଇ, ମୁଁ ଚାହୁଁଛି ଟୋଟାଲ ଆମର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଶାଖାର ପଦାଧିକାରୀ ମାନଙ୍କୁ 16 ତାରିଖ ଦିନ
ମୁଁ ସେୟା କହୁଛି ଭାଇ। ଭାଇ, ମୁଁ ଆଜି କହିଥାନ୍ତି ପିନରେ ଭାଇ, ମୁଁ ଆଜି ଯାଦବ ଭାଇ, ମୁଁ ଆଜି କଥା କହୁଛି, ଖରାପ ଭାବିବନି। ମହାସଂଘ ଯେମିତି ବରଗଡରୁ ମିଟିଂ ଆଣିକି ଆଇଛି, ମାନେ ସଂଘ କରିବା। ଭାଇ, ଗୋଟେ ମିନିଟ ରୁହନ୍ତୁ। ଆଚ୍ଛା, ଆମର ତ ଓଡିଶା ମଟର ସଂଘ ସବୁ ଶାଖାରେ ଆମେ ଆଜି କଥା ହେଲେ, ମୁଁ ଚକ୍ରଧର ନାୟକ ପାହାଡି ଶାଖାରେ କହିଲି, ଆପଣ ଅନୁଗୁଳ କହିଲେ, ଢେଙ୍କାନାଳ କହିଲେ, ଯଦି ଆମ ଶାଖାର ସବୁ ଯାକ ଲୋକ ଯଦି ମିଟିଂ କରିକି ଆସନ୍ତି, ଭୁବନେଶ୍ୱରରେ ପହଞ୍ଚନ୍ତେ, ଆମ ସେ ଯୋଉ ରାଲି କରୁଛି, ଆମେ ଯଦି ସେମିତି ରାଲି କରନ୍ତେ,
ଏତେ ଲୋକ ଏତେ ଗହଳି କରିବା ନାହିଁ ପ୍ରେସ ମିଟ ରେ।
ବଢିଆ ହେଇଥାନ୍ତା ଆମ ଓଡିଶା ମଟର ସଂଘ।
ପ୍ରେସ ମିଟ ରେ ଯେତିକି ଦରକାର ପ୍ରେସ ମିଟ ରେ।
ନାଇଁ ଯାଦବ ଭାଇ, ମୁଁ ଶୁଣ, ମୁଁ କହିବା ନାଇଁ ଯାଦବ ଭାଇ, ପ୍ରେସ ମିଟିଂ ତ କମ।
ଏତେ ଗହଳି ନାହିଁ। ପ୍ରେସ ମିଟ କଣ ପାଇଁ କରିବା?
ଯାଦବ ଭାଇ, ଆପଣ ଯୋଉ କଥା ପ୍ରେସ ମିଟିଂ ଶୁଣନ୍ତୁ।
ଶୁଣ ନା ଭାଇ।
ହଁ।
ଆମେ ତାଙ୍କୁ ସମର୍ଥନ କରୁନାହିଁ ଆଉ ଏଥିରେ ଆମର କୌଣସି ସହଯୋଗ ନାହିଁ।
ସ୍ୱାର୍ଥ ନାହିଁ।
ହଁ। ଆମକୁ କୌଣସି, ଆଚ୍ଛା, କାଲି କଣ ହେଇଛି, କାଲି ଆମେ ଯୋଉ ବୈଠକ ବସିଥିଲୁ, ଆମେ ଯେତେବେଳେ ବରଗଡ଼ ଷ୍ଟ୍ରାଇକ୍ କରୁଥିଲୁ, ଆମେ ତାଙ୍କୁ ଲେଟର ପଠେଇଥିଲୁ। ଲେଟରଟା ମୁଁ ହ୍ୱାଟ୍ସଆପ କରିଥିଲି ଆଉ
ଯାଦବ ଭାଇ, ଗୋଟେ କଥା କହିବି, ଛୋଟିଆ କଥା କହିବି। ଯଦି ଆମର ସେମାନେ ବାଇକ୍ ଆଣିକି ରାଲି କରିକି ଆଉଛନ୍ତି ନା ଟ୍ରକ୍ ଆଣିକି ଆଉଛନ୍ତି ନା କୋଉ ବୋଲେରୋ ଆଣିକି ଆଉଛନ୍ତି?
ସବୁ ବସ୍ ଗୁଡାକ ଯିବେ ଆଉ ସେଠି ରଖିକି
ଆଚ୍ଛା, ଯଦି ଆମର
ଗୋଟେ ପଡିଆରୁ ବାହାରିବେ।
ଅନୁଗୁଳ ଢେଙ୍କାନାଳ ପାଖରେ
ଜଣା ପଡୁଛି ମତେ କ୍ୟାନସଲ ହେଇଯିବ।
ଯାଦବ ଭାଇ,
ସେ ଲାଠି ଚାର୍ଜ ହେବ ବୋଲି ଜାଣିଲେ ଯେ ଯାହା ଜାଗାରେ ସେଠି ଷ୍ଟ୍ରାଇକ୍ କରିବା ବୋଲି କହିଲେ।
ଯାଦବ ଭାଇ,
ଷ୍ଟ୍ରାଇକ୍ କରିବାଟା କଣ କମ ସହଜ କଥା କି?
ଯାଦବ ଭାଇ।
ଆଜ୍ଞା।
ଯଦି ଆମେ ଢେଙ୍କାନାଳ ସାଇଡରେ ଏମାନଙ୍କୁ ଅଟକେଇ ନବା, ଭୁବନେଶ୍ୱର ପହଞ୍ଚେଇ ନ ପାରିବା?
କେମିତି ଅଟକେଇବା?
ଫାୟାରିଂ କରିବା ନା ବମ୍ କରିଦବା? ବମିଂ କରିଦବା। ମାନେ?
ଶୁଣ, ଆମେ ଯଦି
ସେ ପିଲା ବି ଅଛନ୍ତି, ଗୋଟେ ବସ ଦିଟା ଉଡିଗଲେ କିଏ କରୁଛି କିଏ ଆଣିବ?
ଆମେ ଯଦି ତାଙ୍କ ବାଟ ଅଟକେଇବା, ଶୁଣ, ଆମେ ଅଟକେଇକି ଗାଡି ଚେକିଂ ରଖିଲେ ସେଟା ଭିଡିଓ ହେବ। ଭିଡିଓ ହେଲା ପରେ ସେ କଣ କହିବେ, ଏମିତି ଆମକୁ ବିରୋଧ କରୁଛନ୍ତି, ଏ ସଂଘ ଡ୍ରାଇଭର ମାନଙ୍କ ପାଇଁ ବିରୋଧ କରୁଛନ୍ତି ବୋଲି ସେଠି।
ଯାଦବ ଭାଇ, ଆଉ ଗୋଟେ କଥା, ମୁଁ ଛୋଟ ଭାଇ ସେ କହୁଛି ଗୋଟେ କଥା, ପଦେ କଥା। ଯାଦବ ଭାଇ, ଆମର ଯେମିତି ଓଡିଶା ମଟର ସଂଘରେ ଯେମିତି ପଦ ପାଇଛେ, ଆମର ଆଇଡି ମିଳିଛି ସବୁ, ଯେମିତି ଓଡିଶା ମଟର ପାଇଛେ, ସେମାନେ କଣ ପଦ ପାଇଛନ୍ତି କି?
ସେମାନେ ଆଡମିନ, ଯିଏ ଆଡମିନ ହେଲା ସେ ସର୍ବେ ସର୍ବା। ଆଚ୍ଛା, ଇଏ ସଂଗଠନ କଲେ 5 ଜଣ ସେ ଭାଇରାଲ କଲା ନିଜେ।
ନାଇଁ, ମହାସଂଘର ଆମେ ଯେମିତି ଓଡିଶା ମଟର ସଂଘରେ ଓଡିଶାରେ ଅଛି, ଏବେ ସଂଘର ଆଇଡି କାର୍ଡ ମିଳୁଛି, I proof ଅଛି, ତାଙ୍କର ମହାସଂଘର କିଛି ଗଭର୍ଣ୍ଣମେଣ୍ଟ ଦେଇଛି କି? I proof ଅଛି କି?
କିଛି ନାହିଁ, କିଛି ନାହିଁ, ତାଙ୍କର କିଛି ନାହିଁ, ଖାଲି ଫେସବୁକ ଗ୍ରୁପ, ହ୍ୱାଟ୍ସଆପ ଭାଇରାଲ।
ଆରେ ଫେସବୁକ ତ ହ୍ୱାଟ୍ସଆପ ଆମେ ଯିଏ ନାହିଁ ସେ କରୁଛି। ଆଚ୍ଛା ଯାଦବ ଭାଇ।
ଚାଲ।
ହ୍ୟାଲୋ ଯାଦବ ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ଯାଦବ ଭାଇ, ମୁଁ ଦୋକାନରେ ଆଜ୍ଞା ଭିଡ ଅଛନ୍ତି, ମୋ ଦୋକାନରେ କାମ ଅଛି। ମୁଁ
କଲ୍ କରିବେ, ପରେ କଥା ହେବା ହେଲା।
ଆଜ୍ଞା ଯାଦବ ଭାଇ, ଭାଇ ନମସ୍କାର। ବନ୍ଦେ ମାତରମ୍।